ସବୁବେଳେ ଆମେ ପୁରସ୍କାର କରୁଛୁ, ଦେଉଛୁ ମଧ୍ୟ, କିନ୍ତୁ ଆଜି ଏଇ ଯେଉଁ ଇନିସିଏଟିଭ୍ଟା ନେଇଛନ୍ତି, ସେ ଗ୍ରାମରେ ଅନେକ କିଛି ପ୍ରତିଭା ଯେଉଁମାନେ କି ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଭଳି ଗୋଟିଏ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଥିରେ ସୀମିତ ନ ରହି ମୁଁ ଅନୁରୋଧ କରିବି ସରକାରଙ୍କୁ ମଧ୍ୟ, ଇଏ କେତେରୁ ଅଧିକରୁ ଅଧିକ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଏ ଭଳି କାର୍ଯ୍ୟକ୍ରମ ହେବା ଉଚିତ। ତା ଦ୍ୱାରା କ'ଣ ହେବ? ଆମମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭାଟି ଲୁଚି ଯାଉଛି, ଅନେକ କିଛି ଲୋକ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ। ଖାଲି ଆପଣ ଦେଖନ୍ତୁ, ଛୋଟ ପିଲାଟେ ତା'ର ବା ବାଲ୍ୟକାଳରୁ ଯୁବା ଅବସ୍ଥା ପର୍ଯ୍ୟନ୍ତ ଯେତେ ପ୍ରକାର ପ୍ରତିଭା ତା ଭିତରେ ଭରପୁର ରହିଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କୁ ଯେତେ ଆମେ ପୁରସ୍କୃତ କରିବା, ସେମାନେ ସେତେ ଇନ୍ସପାୟାର୍ଡ଼ ହେବେ। ସେ ଯେତେ ଅଧିକ ଇନ୍ସପାୟାର୍ଡ଼ ହେବେ, ସେ ପ୍ରତିଭାମାନେ ଆମ ରାଜ୍ୟର, ଆମ ଦେଶର ଆହୁରି ଗୌରବ, ଆହୁରି ଆମ ନାମକୁ ଆହୁରି ସୁନାମ କରିବେ। ତେଣୁ ଧନ୍ୟବାଦ ଆଉ ଥରେ ଦେଉଛି। ଏଇଭଳି ପ୍ରୟାସ ଆଗାମୀ ଦିନରେ ଜାରି ରହୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ, ଆଉ ସେମାନଙ୍କୁ ଯେଭଳି ଲୋକଲୋଚନକୁ ଆଣି ଆମେ ଆମ ଗୌରବ, ଆମ ରାଜ୍ୟର, ଓଡ଼ିଶା ଭଳିଆ ରାଜ୍ୟର ଯେଭଳି ଆମେ ତାକୁ ଭାରତରେ ଆମେ ନିଜକୁ ପ୍ରତିପାଦିତ କରିପାରିବା, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। ଖାଲି ଶେଷଦେବ ନନ୍ଦ ନୁହନ୍ତି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବର୍ତ୍ତମାନ ଏଇଟା ଗୋଟିଏ ଆବଶ୍ୟକତା ରହିଛି। ଆମ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା ଦରକାର। କ୍ଷେତ୍ରରେ ଆପଣ ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ ସହରାଞ୍ଚଳକୁ, ମୁଁ ଦେଖନ୍ତୁ, ମୁଁ ଯେତେ ମୋର ଗଭର୍ଣ୍ଣରସିପ୍ ଟାଇମ୍ରେ ମୁଁ କହିଥିଲି ଯେ ଯଦି ଆମେ ପ୍ରକୃତ ସେବା କରିବାର ଆମର ଇଚ୍ଛା ଅଛି, ଆମେ ଗାଁକୁ ଚାଲ। ଗାଁରେ ଲୋକମାନଙ୍କର ନିଶ୍ଚିତ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ସେଇଭଳି ଆମେ ଖାଲି ସହରାଞ୍ଚଳରେ ଏଇ ପ୍ରତିଭାକୁ ପୂଜନ କରି ଆମେ ଯଦି ଗ୍ରାମାଞ୍ଚଳକୁ ଛାଡ଼ିଦେବା, ତାହେଲେ କିଛିଟା ଗୋଟେ ଏରିଆ ପୁରା ଡାର୍କ ହେଇ ରହିଯିବ। ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱବୋଧ ବଢ଼ିଛି। ପ୍ରତ୍ୟେକ ଜାଗାରେ ଅନେକ ପ୍ରତିଭା ଅଛନ୍ତି। ଆପଣ ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ ମହେନ୍ଦ୍ର ସିଂ ଧୋନି ଭଳିଆ ଖେଳାଳି, ଯିଏକି ଗୋଟେ ଝାଡ଼ଖଣ୍ଡର ଗୋଟେ ଗାଁ ଅଞ୍ଚଳରୁ ଆସି ସେ ଆଜି ବିଶ୍ୱ ଦରବାରରେ ଆମକୁ ଏକ ନମ୍ବର ସ୍ଥାନରେ ଭାରତକୁ ପହଞ୍ଚେଇଛି। ତେଣୁ ସେଇଭଳି ଅନେକ ପ୍ରତିଭା ରହିଛନ୍ତି, ଯେଉଁମାନେ କି କ୍ରୀଡ଼ା କ୍ଷେତ୍ରରେ ହେଉ, ଯେଉଁମାନେ କି ସିଙ୍ଗିଂ କ୍ଷେତ୍ରରେ ହେଉ, ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ହେଉ। ଗ୍ରାମାଞ୍ଚଳରେ ଦେଖନ୍ତୁ, ବିହାରର ଯୁବକ, ଓଡ଼ିଶାର ଏତେ ଗ୍ରାମାଞ୍ଚଳରୁ ଯୁବକମାନେ IAS ସ୍ତରରେ ବହୁତ ନାଁ କରୁଛନ୍ତି। ତାଇ ଏଇ ଜିନିଷଟି ବର୍ତ୍ତମାନ ଆବଶ୍ୟକତା ରହିଛି। ଯେତେ ଅଧିକରୁ ଅଧିକ ଆମେ ସେ ପ୍ରତିଭାକୁ ଚୟନ କରିପାରିବା, ପ୍ରତିଭାକୁ ପୁରସ୍କୃତ କରିପାରିବା, ଆମ ରାଜ୍ୟ ଅଗ୍ରଗତି କରିବ।